ପୂଜା ମଧ୍ୟରୁ କେହି ଯେମିତି କୁଆଡ଼େ ଉଠିକି ନ ଯାଆନ୍ତି। ଅଧା ପୂଜାରୁ ଉଠିବା ବିଘ୍ନ ହେଇପାରେ। ଏ ପୂଜା ଆମେ ଶାନ୍ତି ଆଉ ଛୁଆର ଶୁଭ ପାଇଁ କରୁଛେ, ତେଣୁ କିଛି ବି ଅଶୁଭ ନ ହେବା ଦରକାର।
ମୋ ଭାଗ୍ୟକୁ ବର୍ବାଦ କରି ନିଜ ଭାଗ୍ୟକୁ ବଦଳାଇବାକୁ ଯାଉଛୁ ମୁକ୍ତି। କିନ୍ତୁ ବ୍ୟସ୍ତ ହନି ମୁକ୍ତି, ତୋ ଭାଗ୍ୟ ଭଗବାନ ଲେଖିବେନି, ଏଇ ନତାଶା ଲେଖିବ। କେହି ଉଠିଲେ ଅଶୁଭ ହେବ, କିନ୍ତୁ ସମସ୍ତେ ଉଠିବେ। ଖାଲି ଅଶୁଭ ନୁହଁ, ଏତେ ଅଶୁଭ ହେବ ଯେ ତାପରେ ସବୁ ଶୁଭ ଏ ଅଶୁଭ ଆଗରେ ଛୋଟ ପଡ଼ିଯିବ। ପଣ୍ଡିତେ, ନିଅନ୍ତୁ।
ଓಂ ଗଣାନାତ୍ୱାଂ ଗଣପତି ଗୁଂ ହବାମହେ, ପ୍ରିୟାଣାତ୍ୱାଂ ପ୍ରିୟପତି ଗୁଂ ହବାମହେ, ନିଧିନାତ୍ୱାଂ ନିଧିପତି ଗୁଂ ହବାମହେ ସ୍ୱାହା ଇଦಂ ଗଣପତୟେ। ଓಂ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତୟେ ସ୍ୱାହା ଇଦಂ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତୟେ।
ମୁକ୍ତି, ତମେ ଠିକ ଅଛ ତ?
ଏସବୁ କେମିତି ହେଲା? ମାହି, ତୁ ଠିକ୍ ଅଛୁ ତ? I am so sorry Mahi, ମୁଁ ଜାଣିପାରିଲିନି ଆଉ ବାଲାନ୍ସ ପାଇଲିନି।
ଛାଡ଼ ସେସବୁ, ଯାହା ହେଲା ହେଲା, ଆଉ ତମେ ମାନେ ବିଘ୍ନ କରନି। ମୁଁ ଆଉ କିଛି ବି ଅଶୁଭ ଚାହୁଁନି। ପଣ୍ଡିତେ, ଆପଣ ଏବେ ପୂଜା ଆରମ୍ଭ କରନ୍ତୁ।
ସରି ଜେଜେମା, ମୋ ପାଇଁ ଏସବୁ କିଛି ହେଲା। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ।
ବନ୍ଦ କର ଏ କ୍ଷମା ମାଗିବାର ନାଟକ। ସବୁବେଳେ ତମେ ଏମିତି ଭୁଲ କର ଆଉ କ୍ଷମା ମାଗ।
ଆଦି ଯା।
ବାସ୍ ମୁକ୍ତି। ତମେ ଭଲ ଭାବରେ ଜାଣିଛ ମୁକ୍ତି ପ୍ରେଗନେଣ୍ଟ ଅଛନ୍ତି, ତାପରେ ବି ଏମିତି ଭୁଲ କେମିତି କରିପାରିଲ ତମେ? ଗୋଟେ କଥାକୁ ହଜାର ଥର କହିଲା ପରେ ବି ମୋ କଥାକୁ ଇଗ୍ନୋର କରୁଛ। ତମର ଟିକେ ବି ଆଇଡିଆ ଅଛି ଏଇ ଭୁଲ ପାଇଁ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା?
ଆଦି,
ତମେ ଚୁପ୍ ହେଇକି ଠିଆ ହୁଅ। ଟିକେ ବି ଆଇଡିଆ ଅଛି?
ନତାଶା, ମୁଁ ତମ କଣ୍ଡିସନ ବୁଝିପାରୁଛି। ନତାଶା, ବ୍ୟସ୍ତ ହେବାର କିଛି ନାହିଁ। ଆରେ, ମୁଁ ତମ ସାଙ୍ଗରେ ଅଛି। ନତାଶା, ତମର ଯିଏ ଶତ୍ରୁ ସେ ମୋର ବି ଶତ୍ରୁ। ତମ ସହିତ ଆଜି ଯାହା ସବୁ ହଉଛି, ସେ ସବୁ ଏ ଘରେ ମୋ ସହିତ ଅଲରେଡ଼ି ହେଇସାରିଛି। ନତାଶା, ଯଦି ମୁଁ ତମକୁ ନ ବୁଝିପାରିବି, ତାହେଲେ କୁହ କିଏ ତମକୁ ବୁଝିପାରିବ? ହଁ ନତାଶା, କାନ୍ଦନି, କାନ୍ଦନି, ପ୍ଲିଜ୍ ପ୍ଲିଜ୍ ନତାଶା, କାନ୍ଦନି।
I'm sorry, Natasha. ଚାଲ, ସମସ୍ତେ ତମର ପୂଜାରେ ୱେଟ୍ କରୁଛନ୍ତି। ନତାଶା, ନିଜ ଲିମିଟ୍ ନିଜେ ବୁଝିବା ଦରକାର। ତମେ କେବଳ ମୁକ୍ତିଙ୍କର ଭଉଣୀ, ମୋ ନିଜର କେହି ବି ନୁହଁ। ଭାବନି ମୁଁ ତମକୁ ଏଇଠି ପସନ୍ଦ କରେ କି ଭଲ ପାଏ ବୋଲି ଡାକିବା ପାଇଁ ଆସିଛି। ଆକ୍ଚୁଆଲି ମୋର ୱାଇଫ୍ଙ୍କର ତମେ ବହୁତ ପସନ୍ଦ, ଆଉ ଯିଏ ବି ମୁକ୍ତିଙ୍କର ପସନ୍ଦ ତାକୁ ମୁଁ ବାଧ୍ୟ ହେଇକି ପସନ୍ଦରେ ପକାଏ। ତାର ଅର୍ଥ ତମେ କିଛି ଉଲ୍ଟା ଭାବନି।
ମା, ଏବେ ପୂଜା ସମ୍ପୂର୍ଣ୍ଣ ହେଲା। ଶାଶୁ ମା ଆସି ସାଧକିଆ ବିଧି ଆରମ୍ଭ କରନ୍ତୁ।
ଏ ସୁନ୍ଦରୀ, ଏ କାନିକା ଆଗୁ କଲୁ ମା। ମୁଁ ଦେବୀ ମାଙ୍କ ପାଖେ ପ୍ରାର୍ଥନା କରୁଛି, ତୋ କୋଳକୁ ଗୋଟେ ଛୋଟିଆ କୁନି ଗୁଲୁଗୁଲିଆ ଛୁଆଟି ଆସୁ।
ତମେ ମୋ ଉପରେ ରାଗିଲ ଏଇଠି, ତମ ନତାଶା ଉପରେ। ତମେ ମୋତେ ପସନ୍ଦ କରୁନ, ବରଂ ମୁଁ ସେ ମୁକ୍ତିର ଭଉଣୀ ବୋଲି ମୋତେ ପସନ୍ଦ କରୁଛ। କେବଳ ଏତିକି ଆମ ସମ୍ପର୍କ। ହେଲେ କିଛି କଥା ନାହିଁ, ଏ ଭଲ ପାଇବା କେତେ ସତ ଆଉ କେତେ ମିଛ ସେ ସବୁ ଜଲ୍ଦି ଜଣାପଡ଼ିଯିବ, ଯେତେବେଳେ ମୁକ୍ତି ପେଟରେ ସେ ଛୁଆ ନ ରହିବ।
ପିଲାର ବାପା ହାତରେ ଗୋଟେ ବିଶେଷ ପୂଜା ହେବ। ଆଉ ଯଦି ପିଲାର ମା ଚାହେଁ ଠିକ୍ ପିଲା ତା ବାପା ଭଳିଆ ହଉ, ତାହେଲେ ସେ ମାକୁ ଗୋଟେ ପୋଖରୀ ଜଳରେ ପୂଜା କରିବା ପାଇଁ ହବ। ଆଉ ସେ ଜଳରେ ଚନ୍ଦ୍ରମାଙ୍କୁ ଦେଖିବାକୁ ପଡ଼ିବ। ଆଉ ତାପରେ ପିଲା ଠିକ୍ ତା ବାପା ଭଳିଆ ଗୁଣ ନେଇକରି ଜନ୍ମ ହେବ।
ପଣ୍ଡିତେ, ମୁଁ ଚାହେଁ କି ମୋ ବେବି ପୁରା ତା ପାପାଙ୍କର କାର୍ବନ କପି ହଉ। କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ?
ମା, ଏଠିକି ଆସ। ଘରର ପଛ ପାଖରେ ଥିବା ପୋଖରୀ ପାଣିରେ ପୂଜା କରିବା ପାଇଁ ପଡ଼ିବ। ସେଇ କୂଳରେ ସିନ୍ଦୁରରେ ସ୍ୱସ୍ତିକ ତିଆରି କରି ହାତ ଯୋଡ଼ି ଆଖି ବନ୍ଦ କରି ତମ କୂଳଦେବୀଙ୍କୁ ସ୍ମରଣ କରିବ। ତାପରେ ଆଖି ଖୋଲି ସେଇ ପାଣିରେ ଚନ୍ଦ୍ରର ପ୍ରତିବିମ୍ବକୁ ଦର୍ଶନ କରିବ। ତାପରେ ସେଠୁ ଚାଲି ଆସିବ।
ଆଚ୍ଛା, ଠିକ ଅଛି ମାହି, ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ନାଇଁ ନାଇଁ, ସେ ପୂଜା ମୁକ୍ତି ମା ଏକା କରିବେ, ତାଙ୍କ ସାଙ୍ଗରେ ଅନ୍ୟ କେହି ବି ଯାଇପାରିବେନି।
ମାରେ, ଜମା ବି ହଡ଼ବଡ଼ି ହବୁନି, ଧୀରେ ଯିବୁ।
ବହୁତ ବଢ଼ିଆ ଚାନ୍ସ। ପୁରା ପରିବାର ସେଠି ପୂଜାରେ ବ୍ୟସ୍ତ, ଆଉ ତୁ ଘରଠୁ ଦୂରରେ ରହିବୁ, ଆଉ ସେଠି କିଛି ବି ହେଲେ କେହି କିଛି ବି ବୁଝିପାରିବେନି। ଯଦି ବଞ୍ଚିଗଲା ତାହେଲେ କ'ଣ ହବ? ଆଗରୁ ତ ଏମିତି ବହୁତ ଥର ବଞ୍ଚି ଯାଇଛି। ସିଏ ସିନା ବଞ୍ଚିଯିବ, ହେଲେ ତା ପେଟରେ ଥିବା ସେ ପିଲା ଆଦିତ୍ୟଙ୍କୁ ଯେଉଁ ମୋହରା ବାନ୍ଧିକି ରଖିଛି, ସେ ନ ବଞ୍ଚିବା ଦରକାର। ଆଣ୍ଡ I M sure ସେ ପିଲା ମରିଯିବ, ଆଉ ସବୁଦିନ ପାଇଁ ଏ କାହାଣୀ ବି ଶେଷ ହେଇଯିବ।
ନତାଶା, ତୁ ଏଠି? ତୁ ଶୁଣିଥିଲୁ ନା ପଣ୍ଡିତ କହିଥିଲେ ଯେ ମୋ ସହିତ ଏଠିକି କେହି ବି ଆସିବେନି ବୋଲି?
ମାହି, ତୁ ବୁଝିପାରିବୁନି ମୁଁ ତୋ ପାଇଁ କେତେ ଖୁସି ଅଛି। ଆଉ ମୁଁ ଜାଣିନି ତୁ ମା ହେଲା ପରେ କେମିତି ଫିଲ୍ କରିବୁ, କିନ୍ତୁ ମୁଁ ତୋ ପାଇଁ ବହୁତ ଖୁସି ହେବି। ମୁଁ ଏତେ ଖୁସି ଅଛି ଯେ ମୁଁ ଜମାରୁ ବି ଶବ୍ଦରେ କହିପାରିବିନି। ଯେତେ ଯାହା ବି ହେଲେ ମୁଁ ତ ମାଉସୀ ନା, ମାର ଅଧା, ରାଇଟ୍? ଆଜି ନା ତୋ ପାଇଁ ଗୋଟେ ଲକି ଡେ, ଆଉ ଏ ଲକି ଡେକୁ ମୁଁ ତୋ ପାଇଁ ସ୍ପେଶାଲ ବନେଇବା ପାଇଁ ଚାହୁଁଛି। କାଳେ ତୁ ଡରିବୁ କି କ'ଣ, ସେଇଥିପାଇଁ ମୁଁ ତୋ ପଛରେ ଚାଲି ଆସିଲି। ତୁ ଠିକ୍ ଅଛୁ ନା? ତୁ ଡରିବୁନି ତ? ହଉ ଛାଡ଼, ଏବେ ଦେଖ ମୁଁ ତୋ ପାଇଁ କ'ଣ ସ୍ପେଶାଲ କରୁଛି, ଆଉ ସେଇଥିପାଇଁ ମୋତେ ତୋ ସହିତ ଯିବାକୁ ପଡ଼ିବ।
ନତାଶା, ମୋ କଥା ଶୁଣ। ଦେଖ, ତୁ ଭିତରକୁ ଯା, ତୋର ଯାହା ବି ପ୍ଲାନ୍ କରିବାର ଅଛି ମୁଁ ଆସିଲେ କରିବୁ। ହେଲେ ଏବେ ନା ମୋତେ ପୂଜା କରିବାକୁ ଦେ, ଓକେ? ନହେଲେ ଆଦି ପୁଣି କିଛି ନା କିଛି ଭାବିଦେବେ।
ଥତ୍, ଇଡିଏଟ୍। ଆରେ ମୁକ୍ତି, ମୋର ପ୍ଲାନ୍ ତ ତୋ ସହିତ ହିଁ ଅଛି, ଆଉ ସେ ପୋଖରୀ ପାଖରେ ହିଁ ଅଛି। ଚାଲ, ଆଜି ସେଇ ପୋଖରୀ ପାଖରେ ତୋତେ ଗୋଟେ ବହୁତ ବଢ଼ିଆ ସରପ୍ରାଇଜଟେ ଦେବି।
कांतिमय श्वेताभ शीतल है प्रभा, ज्यों कोटिक कामदेवों की सभा। शुभ्र ज्योतिर्मय अलौकिक चंद्रदेव, शुभ्र ज्योतिर्मय अलौकिक चंद्रदेव। जयति जय जय जयति जय जय चंद्रदेव।
जयति जय जय जयति जय जय।
ଏ ଭଏସ ତ ମୁକ୍ତିଙ୍କର।
ହଁ, ଇଏ ତ ମୋ ସୁନ୍ଦର ଭଏସ।
ମୁକ୍ତି, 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 ତମେ କୋଉଠି?
ଆଦି ବାବା, ଆଦି ବାବା, ମୁକ୍ତି ବୋହୂ କୋଉଠି ଅଛି?
ଜେଜେ, ମୁଁ ଜାଣିନି, ଭଏସ ତ ଏପଟୁ ହିଁ ଆସୁଥିଲା, କିନ୍ତୁ ମୁକ୍ତି କୋଉଠି ବି ଦେଖାଯାଉନାହାନ୍ତି। ମୁକ୍ତି, ଜେଜେ, ମୁକ୍ତି!
ଜିଜୁ, ଆରେ ତମେ କଣ ପାଗଳ ହେଇଗଲଣି କି?
ନତାଶା, ଛାଡ଼ ମତେ। ମୁକ୍ତି ପାଣି ଭିତରେ ଅଛନ୍ତି, ଛାଡ଼।
ନାଇଁ ଜିଜୁ, ମୁଁ ତମକୁ ତା ଭିତରକୁ ଯିବା ପାଇଁ ଦେଇପାରିବିନି।
ମୁକ୍ତି, ମୁକ୍ତି!
ନାଇଁ ଜିଜୁ, ନାଇଁ ଜିଜୁ, ପ୍ଲିଜ ନାଇଁ।
ନତାଶା, ଛାଡ଼।
ଆଦି ଆଦି ଡାକିଲେ କିଛି ବି ଲାଭ ହବନି। ଏବେ ରାମ ନାମ ସତ୍ୟ ହେ ଜପ କର, ହୁଏତ ଯନ୍ତ୍ରଣାରୁ ଶାନ୍ତି ପାଇଯିବ। ନାଇଁ ଜିଜୁ, ତମେ ନୁହଁ, ମୁଁ ଯିବି ମାଇକୁ ବଞ୍ଚେଇବା ପାଇଁ।
ନାଇଁ ନତୁନା, ତୁ ଯାନି, ପାଣି ବହୁତ ଅଛି।
ନତାଶା, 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 ତମେ ପାଗଳ ହେଇଯାଇଛ ନା କଣ? ଆରେ ଦେଖୁଛ ମୁକ୍ତି କେମିତି ପାଣିରେ ସେଠି ଛଟପଟ ହଉଛନ୍ତି, ତମେ ଯାଇକି ସେଠି କଣ କରିବ?
ନାଇଁ, ମୋ ମାଇ ସେଠି ଛଟପଟ ହଉଛି, ମତେ ତାକୁ ବଞ୍ଚେଇବା ପାଇଁ ଦିଅ ପ୍ଲିଜ।
ନତାଶା, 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 ତମେ ସେଠିକୁ ଯାଅନି, ଯାଅନି ନତାଶା।
ଜିଜୁ ପ୍ଲିଜ, ତମେ ରୁହ ନା, ମୁଁ ଯାଉଛି।
ଦୂରେଇକି ରୁହ ମୋଠୁ, କହିଲି ନା। ଆଉ ମୁଁ ମୋ ସ୍ତ୍ରୀକୁ ବଞ୍ଚେଇ ପାରିବି, ତମ ହେଲ୍ପ ଦରକାର ନାହିଁ ମତେ। Get out!
ଆଦି ବାବା,
ଆଦି ବାବା!
ମୁକ୍ତି, ମୁକ୍ତି, ତମେ କୋଉଠି? ମୁକ୍ତି, ମୁକ୍ତି, ଆଖି ଖୋଲ ମୁକ୍ତି।
ସୁନ୍ଦରୀ, ଆଖି ଖୋଲ ମା, ସୁନ୍ଦରୀ।
ମୁକ୍ତି, ମୁକ୍ତି, ମା ମୁକ୍ତି, ଆଖି ଖୋଲ, ଆଖି ଖୋଲ ମୁକ୍ତି।
ମାହି, ମାହି, ଜିଜୁ, ଜିଜୁ, କଣ ହେଲା? ମାହି ଆଖି କାହିଁକି ଖୋଲୁନି? ମାହି ଆଖି ଖୋଲ ମାହି।
ମୁକ୍ତି, ଆଖି ଖୋଲ ମୁକ୍ତି, ମୁକ୍ତି।
ସୁନ୍ଦରୀ, ଏ ମା, ଆଖି ଖୋଲ ମା, ଆଖି ଖୋଲ ସୁନ୍ଦରୀ।
ମାହି, ମାହି, ଆଖି ଖୋଲ ମାହି, ପ୍ଲିଜ ମାହି, ଆଖି ଖୋଲ।
ଆଦି ବାବା, ଆଉ ଡେରି ନ କରି ଚାଲ, ତାକୁ ଆମେ ଡାକ୍ତରଖାନା ନେଇକି ଯିବା।
ଏ ଆଦି ବାବା, ଆଦି ବାବା, ମୁକ୍ତି ବାବୁକୁ ଧର।
ଡକ୍ଟର, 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 ମୁକ୍ତି ଠିକ ହେଇଯିବେ ତ?
ଆମେ ଚେଷ୍ଟା କରିବୁ, ଆପଣମାନେ ଏଇଠି ରୁହନ୍ତୁ।
ପ୍ଲିଜ ଡକ୍ଟର, ମନା କରନ୍ତୁନି, ମୋ ୱାଇଫକୁ ମୋର ଦରକାର ଅଛି।
ମୁଁ ଆପଣଙ୍କ କଥା ବୁଝିପାରୁଛି, ହେଲେ ଏବେ ଟ୍ରିଟମେଣ୍ଟ ଚାଲିଛି। ସେଥିପାଇଁ କାହାକୁ ବି ଭିତରକୁ ଆଲାଉ ନାହିଁ।
ମୁକ୍ତି, ମୁକ୍ତି, ତମେ ଭଲ ଭାବରେ ଜାଣିଛ ମୁଁ ବହୁତ ରାଗି। ଆଖି ଖୋଲ, ଆଖି ଖୋଲ ମୁକ୍ତି, ନହେଲେ ମୁଁ। ହେ ମୁକ୍ତି, ଡକ୍ଟର, ଡକ୍ଟର, ଆପଣ ଦେଖିଲେ ନା, ଦେଖିଲେ ନା, ମୁକ୍ତି ଏବେ ମୋ ହାତ ଧରିଲେ।
ଜେଜେମା, ତମେ ଶୁଣିଲ ନା, ତମେ ଦେଖିଲ ନା, ମୁକ୍ତି ମୋ ହାତ ଧରିଲେ, ଏବେ ଆମ କଥା ସବୁ ଶୁଣୁଛନ୍ତି ସେ, ତାଙ୍କର କିଛି ବି ହେଇନି। କିଛି ହେଇନି, ମୁକ୍ତି ଠିକ। ମୁକ୍ତି, ଆଉ ଥରେ ମତେ ସେମିତି ଧରିଦିଅ ମୁକ୍ତି। ଦେଖ, ମୁଁ ତମ ଆଦି। ମୁଁ ତମ ପାଖରେ ଅଛି ମୁକ୍ତି, ଆମେ ସମସ୍ତେ ତମ ପାଖରେ ଅଛୁ ମୁକ୍ତି, ପ୍ଲିଜ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।